ସୁରକ୍ଷା ଦିବସ ଅବସରରେ
ମାସ ପାଳନ କରିବା ପାଇଁ ଆଜି ଏଠି ପ୍ରୋଗ୍ରାମ କରାଯାଇଥିଲା। ଏସପି ମହୋଦୟ, ଆରଡି ମହୋଦୟ और ଆମର ଇଣ୍ଡଷ୍ଟ୍ରିଜ ପାର୍ଟନର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତ କେମିତି ଆମେ ଦୁର୍ଘଟଣାକୁ ମିନିମମ୍ କରିବା, ଯଦି ହେଲେ ତ ବି ଆମେ କେମିତି ଏମର୍ଜେନ୍ସି ରେସ୍ପନ୍ସ କରିବା और ପବ୍ଲିକକୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ବିଭିନ୍ନ ଯୋଉ ଆମର ଟ୍ରାଫିକ ନିୟମ ହଉ କି ଅନ୍ୟାନ୍ୟ ନିୟମ ହଉ, ତା ବିଷୟରେ ଆୱେରନେସ୍ କରିବା ପାଇଁ ଏ ପ୍ରୋଗ୍ରାମ ଚାଲିଛି। ମାସ ସାରା ବିଭିନ୍ନ ଜାଗାରେ ଇଏ ଆମର ପ୍ରୋଗ୍ରାମ ହବ। ତା ସହିତ ବିଭିନ୍ନ ଟ୍ରେନିଂ କ୍ୟାମ୍ପସ ମଧ୍ୟ କରାଯିବ, ଯୋଉଠିକି ଆମର ଇଣ୍ଡଷ୍ଟ୍ରିଜ ଅଛନ୍ତି, ସେଠିକାର ଡ୍ରାଇଭର୍ସ ପାଇଁ। ପାଖାପାଖି 12,000 ଆମର ଜିଲ୍ଲାରେ ଟ୍ରକ୍ସ ଅଛି, ତ ସମସ୍ତଙ୍କୁ ଆଉ ଗୋଟେ ରିଫ୍ରେସର ଟ୍ରେନିଂ ଆଣ୍ଡ ଆୱେରନେସ୍ ମଧ୍ୟ କରାଯିବ। ଆମର ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ସଡ଼କ ସୁରକ୍ଷା, କେମିତି ଲୋକ ସୁରକ୍ଷିତ ରୂପେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବେ।
ଆଗାମୀ ଦିନରେ ଗ୍ରାମାଞ୍ଚଳରେ ମଧ୍ୟ କରାଯିବ।
ପ୍ରତ୍ୟେକ ବ୍ଲକକୁ ଯୋଉ ଫାଷ୍ଟ 7 ଡେଜ୍
ଆମେ ସମସ୍ତେ ମିଶିକି ଗୋଟେ ପଦକ୍ଷେପ ନେଇଛୁ କି ପ୍ରତି ମାସକୁ ଗୋଟେ ପ୍ରଥମ 1 ତାରିଖରୁ 7 ତାରିଖ ବ୍ଲକ ୱାଇଜ ଏଟା ଆୱେରନେସ୍ ବର୍ଷ ସାରା କଣ୍ଟିନ୍ୟୁ ଚାଲୁଛି।
ସାର୍, ଗୋଟେ ସେଦିନ ଲୋକଙ୍କ ଭିତରେ due to lack of awareness ଗୋଟେ ଆକ୍ସିଡେଣ୍ଟ ହେଲେ ଭୟଭୀତ ହେଇକି ଲୋକ ଛାଡ଼ିକି ପଳାନ୍ତି, କିନ୍ତୁ ଆଜି ଏସପି ସାର୍ ଗୋଟେ ଏକ୍ଜାମ୍ପଲ ସେଟ୍ କଲେ। କଣ ଆକ୍ଚୁଆଲି ହେଇଗଲା ସାର୍?
ନାଇଁ, ବହୁତ ଭଲ ଏକ୍ସାମ୍ପଲ ସମସ୍ତଙ୍କ ସବୁ ସମାଜ ସାମ୍ନାରେ ରଖିଛନ୍ତି। ଆକ୍ସିଡେଣ୍ଟ ହେଇଥିଲା ତ ଇମିଡିଏଟ ତାଙ୍କର ନିଜ ଗାଡିରେ ସେ ପେସେଣ୍ଟକୁ ହସ୍ପିଟାଲକୁ ପଠାଇଲେ ଆଉ ତାପରେ ଆମେ ସାଙ୍ଗରେ ଆସିଲୁ। ତ ନିଶ୍ଚିତ ରୂପେ ସମସ୍ତ ଲୋକ ଯଦି ଆକ୍ସିଡେଣ୍ଟ ଦେଖିକି ଆମେ ଅନଦେଖା ନ କରିକି ଇମିଡିଏଟ ତାଙ୍କୁ ନିୟରେଷ୍ଟ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଯୋଉ ବି ହସ୍ପିଟାଲ ହଉ, ସେଠି ଆମେ ତାକୁ ପହଞ୍ଚାଇବା। ତା ସହିତ ଆମର ଅନ୍ୟ ଯୋଉ ଆମ୍ବୁଲାନ୍ସ ଫାସିଲିଟିଜ ଅଛି, ସେଟା ବି ଆମେ କରିବା। ଯଦି ଗୋଲ୍ଡେନ ଆୱାର ଭିତରେ ଆମେ କାହାକୁ ହସ୍ପିଟାଲକୁ ପହଞ୍ଚାଇବୁ, ମୂଲ୍ୟବାନ ଜୀବନକୁ ଆମେ ବଞ୍ଚାଇ ପାରିବୁ।
ଜାଣନ୍ତି ସାର୍, ଆୱାରନେସ୍ ଅଭାବ ଯୋଗୁ ଯେ କାଲେ ପୋଲିସ ଆମକୁ ହଇରାଣ କରିବ କହି। ଆପଣ ଆଜି ଆସୁଥିଲା ବେଳେ କଣ ଆକ୍ଚୁଆଲି ହେଲା ଆକ୍ସିଡେଣ୍ଟ ସାର୍ ସେଇଠି ମାନେ?
ପ୍ରୋଗ୍ରାମ ପାଇଁ ଆସିବାକୁ ବାହାରିଥିଲି। ମୁଁ ଅନ୍ୟ ଜାଗାରେ ଥିଲି ଗୋଟେ ଅନ୍ୟ କାମ ପାଇଁ। ଜଷ୍ଟ ବାହାରିକି ସେଟା ଆସି ବାଟ ଦେଖିଲି, ଆସିଲି। ଆମର ଯୋଉ ମେନ୍ ଜଷ୍ଟ ସେଟା ଗୋଟେ ଆକ୍ସିଡେଣ୍ଟ ହେଲା, ଅନ୍ୟ ଭେହିକଲ ନଥିଲା, ଏ ଟୁ ହ୍ୱିଲର ଭେହିକଲ ଥିଲା। ଜଷ୍ଟ ପାଖରେ ଥିଲି, ଗାଡ଼ି ପଠାଇକି ସାମନେ ଗାଡ଼ିରେ ବସିକି ଆସିଲି। ଏଇଟା ମକସଦ କଣ ଅଛି, ଯେମିତି ଯୋଉ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଜୀବନ ସୁରକ୍ଷା ଇମ୍ପୋର୍ଟାଣ୍ଟ ଅଛି। କେହି ଆପଣଙ୍କୁ ହଇରାଣ କରିବେନି, କେବେ ହେବନି। ଆପଣମାନେ ଯଦି ଅଛି, ଆପଣ ପୋଲିସ କଣ୍ଟ୍ରୋଲ ରୁମରେ ଆପଣମାନେ ତାକୁ ଫୋନ କରିପାରିବେ। ସମସ୍ତ ହସ୍ପିଟାଲ, ସମସ୍ତ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ସମସ୍ତ ହସ୍ପିଟାଲକୁ ଏଇଟା ଅଲରେଡ଼ି ସୂଚନା ଅଛି କି ଆପଣ ଆକ୍ସିଡେଣ୍ଟ ଲୋକ ଆସୁଛନ୍ତି, ତାକୁ ଇମିଡ଼ିଏଟଲି ଆପଣ ଡରନ୍ତୁ ନାହିଁ, କାହା ଉପରେ ଅବ୍ଲିଗେସନ ଅବଜେକ୍ସନ କିଏ ଆସିବେନି। ଆପଣଙ୍କର ସରକାର ପାଖରେ ସମ୍ମାନିତ ଜରୁର କରିବ। ଜୀବନ ବଚାଇବାର ଉଦ୍ଦେଶ୍ୟ ଯେମିତି ବ୍ଲଡ ଡୋନେସନ କରୁଛନ୍ତି, ସେମାନେ କାମ କରିବେ। ଜୀବନ ବଚାଇବାର ବଡ଼ ଉଦ୍ଦେଶ୍ୟ ଏଇଟା ଏନ୍ତା ଅଛି ଆମର ଦରକାର। ଯୋଉ ଲୋକମାନେ ସକାଳେ ଘରୁ ବାହାରୁଛନ୍ତି, ସେଟାକୁ ସେ କାମ କରିବେ, ସେ ଉଦ୍ଦେଶ୍ୟ। ବାକି ସବୁ ଜିନିଷ ସବୁ ଦେଇଛନ୍ତି। ମିଶିକରି ଆମେ ସମସ୍ତେ ସବୁ ବ୍ଲକରେ ପ୍ଲାନ୍।
ତୁମେ ଦେବେ।
ସାଉଣ୍ଡ।
ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରାଉଛୁ। ଆମେ ଯମରାଜ ଏବଂ ଚନ୍ଦ୍ରଗୁପ୍ତଙ୍କୁ ନେଇ ଆସିଛୁ ସାଙ୍ଗରେ। ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଆମେ ସମ୍ବଲପୁର ପ୍ରଶାସନ ତରଫରୁ, ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ହେଲମେଟ, ତାକୁ ଆମେ ତାଗିଦ ବି କରୁଛୁ, ତାଙ୍କୁ ଆୱାରନେସ୍ ବି ଦେଉଛୁ। ଆଶା କରୁଛୁ ଲୋକମାନେ ଆୱାର ହେଇଯିବେ ଏଥର।
ଆରମ୍ଭ ହେଇଛେ ତ ଲୋକମାନଙ୍କୁ ଯେନ୍ ଏନ୍ତା ଅଭିନବ ଉପାୟରେ ଆପଣ ସଚେତନ କରୁଛନ୍, ଏର ପ୍ରଭାବ କେତେ ଦୂର ପଡ଼ବା ବାବୁ?
ଆଜ୍ଞା, କାଁ କହେମି ମୁଇଁ ଆଉ, ସ୍ୱର୍ଗନୁ ବାଧ୍ୟ ହେବାର୍କେ ପଡଲା ମତେ ଯମପୁରୀରୁ। ମୋର୍ ସେନ ବେଡ୍ ସରିଗଲାନ, ଅଧା ଜି କରି ମରି ଯାଉଛନ୍ ଲୋକ ଯେ ବେଡ୍ ସରିଗଲାନ ମୋର୍। କମ ସେ କମ ମୁଇଁ ହେଥିର୍ଲାଗି ବାଧ୍ୟ ଇନକେ ଆଇଲି କହବାର୍ ଲାଗି କି ଜୀବନ ଯେତେ ଅଛେ ସେତ୍କି ଜିଉନ୍, ଅଧା ଜୀବନରେ କେହି ନା ମରୁନ୍। ଆର୍ ରୋଡେ ସିଟ୍ ବେଲ୍ଟର ବ୍ୟବହାର, ରୋଡର ଯେତ୍କି ବି ନିୟମ ଅଛେ ସବୁକେ ପାଳନ କରୁନ୍। ଯେତ୍କି ଆମର ସିଟ୍ ବେଲ୍ଟ, ହେଲମେଟ, କାଁଲେ ପରିବାରରେ ଘରେ ଅଛନ୍ ସେମାନେ, ଇମାନଙ୍କର ମରିଗଲେ କିଏ କାନ୍ଦବା? ତ ଘରର ଚିନ୍ତା କରୁନ୍ ଆଉ ଯେତ୍କି ବି ନିୟମାବଳୀ ଅଛେ ଆରଟିଓର ସବୁକେ ମାନିକରି ଗାଡ଼ି ଚଲଉନ୍। ଧନ୍ୟବାଦ। ଆକ୍ସିଡେଣ୍ଟ ନା ହେ ହେବା ତ ତାର ସୁରକ୍ଷା ଲାଗି କାଣା ପିନ୍ଧଛ? କେନ ଡ୍ୟୁଟି କରସ? ମାଟାବାଲି କେନ୍ କମ୍ପାନୀ? ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଲୋକ ହେଇକରି ତୁମେ ସୁରକ୍ଷା ନା ନିୟମ କରବା, ପାଳନ କରବା? ତୁମର ସରକାରୀ ଲୋକ।
ସାହାଯ୍ୟ ତମେ ନା କରବ ତ କିଏ କରବା? ନେକ୍ସଟ ଟାଇମ୍ ଚିତ୍ରଗୁପ୍ତ। ଆଜ୍ଞା ମହାରାଜ। तो क्या करोगे? घर वालों की चिंता नहीं है? मृत्यु से पहले मरना चाहते हो? नहीं तो हेलमेट लगाओ।
ବାକି ହେଲମେଟ ନାଇଁ ଲଗାଲେ କେତେ ଦିନ କେନ୍ତା ରହବା? ସେ ତ ବଞ୍ଚିଯିବେ, ଇଏ କେନ୍ତା କରବେ?
ମରବାର ଆଗରୁ ମରବ, ପୁରା ଯିବ। ହେଲମେଟ ପିନ୍ଧ, ନିଜର ପରିବାରର ସୁରକ୍ଷା କର। ବିନା ହେଲମେଟ ଗାଡ଼ି ଚଲାଲ, ଯଦି ରୁଡ଼ା ମରଲ, କାଣା ସେଟା? ଆତ୍ମହତ୍ୟା। ରୁଡ଼ା କେହି ନା ମରବ, ରୁଡ଼ା ମରଲେ ଆତ୍ମହତ୍ୟା। ଆତ୍ମହତ୍ୟା ଦଣ୍ଡ ବହୁତ ଭୟଙ୍କର। କିଏ କାନ୍ଦବା? କିଏ କାନ୍ଦବା? ହେଲମେଟ ବ୍ୟବହାର କରୁନ୍। ଚିତ୍ରଗୁପ୍ତ ଆଜ୍ଞା ଦେଖ।
ଆଜ୍ଞା।
ନମସ୍କାର।